Do you want to record me?
Yeah, because I'm. Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ସବୁ ହେଉଛି ଲେଟ୍ ଲେଟ୍। ଅର୍ଣ୍ଣବକୁ ଏବେ ଛାଡ଼ିକି ଆସିଲି ମୁଁ। ଆମର ବି ବ୍ରେକଫାଷ୍ଟ ବନା ସରିନି, ଏବେ ଯାଉଛି କରିବି। ତ ଆଜିର ଆମର ହେଲା ମସଲା ଦୋସା, ଆଳୁ ପକେଇ ଦେଇଛି। ଆଉ ଚଟନି ଫଟନି କରିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ, ମୋତେ ଇଚ୍ଛା ହେଉନି କିଛି କରିବା ପାଇଁ। ଆଉ କ'ଣ ପାଇଁ କେଜାଣି ରାତିରେ ଗୋଟେ ସେ ଯେଉଁ ଆଲାରାମଟା ଆମର ଗୋଟେ ଅଛି, ସେଇଟା ବ୍ୟାଟେରୀ ଡାଉନ୍ ହେଇଯାଇଛି। ସେଇଟା ଖାଲି beep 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 sound ହେଉଛି। ତ ସେଇଟାକୁ ମୁଁ କହିଲି ତାଙ୍କୁ ଆସିକି ଫିକ୍ସ କରିବାକୁ। ସେମାନେ ତାଙ୍କୁ ଆକ୍ଚୁଆଲି ହେଇଗଲାଣି ସେଇଟା ଅଲମୋଷ୍ଟ 10 ଦିନ ହେଇଗଲାଣି ସେଇଟା ଏମିତି ହେଉଛି। ଆଉ ଆମେ ତାଙ୍କୁ କହୁଛୁ ଆସିକିନା ସେମାନେ ବ୍ୟାଟେରୀଟା ଚେଞ୍ଜ କର, ସେମାନେ ଚେଞ୍ଜ ମାନେ ଏତେ ତାଙ୍କର ବିଜି ଯେ ଏଠି ଯେଉଁ ଆପାର୍ଟମେଣ୍ଟ କାମ ଗୁଡ଼ା ଚାଲିଛି, ସେମାନେ ସବୁ କହୁଛନ୍ତି ଯେ ଆମ ପାଖରେ ଟାଇମ୍ ନାହିଁ, ଆମ ପାଖରେ ଗୋଟିଏ ମେଣ୍ଟେନାନ୍ସ ଲୋକ, ଆମେ ଏବେ ଆସିପାରିବୁନି, ପରେ ଆସିବୁ। ତ ସେଇଟା କ'ଣ ହେଉଛି ନା ରାତି ଅଧରେ ବିପ୍ ସାଉଣ୍ଡ ହେଉଛି, ମାନେ ସେଇଟା ପ୍ରତି 10 ଘଣ୍ଟାରେ ବିପ୍ ବିପ୍ ସାଉଣ୍ଡ ହେଉଛି। ତ ଏବେ ସକାଳ କେତେବେଳେ ହେଇଥିଲା, 5ଟା କି ଆରାଉଣ୍ଡ 6 ଓ କ୍ଲକ୍ ହେଇଥିଲା। ପୁଣି ଏବେ ସନ୍ଧ୍ୟା 6ଟା ବେଳକୁ ପୁଣି ହେବ, ମାନେ 12 ଘଣ୍ଟାରେ ଥରେ ସାଉଣ୍ଡ ହେଉଛି। କିନ୍ତୁ ଆଉ ଏତେ କଣ୍ଟିନ୍ୟୁଅସଲି ସାଉଣ୍ଡ ହେଉଛି, ଆଉ ସେଇଟା କେହି ବନ୍ଦ କରିବାକୁ ପଡ଼ୁଛି। ସେଇଟା ଯଦି ବନ୍ଦ ନ କରୁଛେ ତାହେଲେ ସେ କଣ୍ଟିନ୍ୟୁଅସଲି ସାଉଣ୍ଡ ହେଉଛି। ତ ଏଇ ଗୋଟିକ ହେଲା ସେ ଆଲାରାମଟା, ଆଉ ତା ବ୍ୟାଟେରୀଟା ହେଲା ଏଇଟା। ଏଇଟା ମୁଁ କାଢ଼ି ଦେଇଛି। ତ ବ୍ୟାଟେରୀ ଯେପର୍ଯ୍ୟନ୍ତ ଥିଲା, ମାନେ ବ୍ୟାଟେରୀ ଯେଉଁ ସରି ଆସିଲା ବେଳକୁ ସେ ପୁରା ମାନେ କଣ୍ଟିନ୍ୟୁଅସଲି ସାଉଣ୍ଡ ହେଲା। ତାପରେ ବ୍ୟାଟେରୀଟା ସେଥିପାଇଁ ମୁଁ କାଢ଼ିଦେଲି, ଯେହେତୁ କଣ୍ଟିନ୍ୟୁଅସ୍ ସାଉଣ୍ଡ ହେଲା। ମୁଁ ଜାଣିଥିଲି ଏମିତି ବିପ୍ ବିପ୍ ବି ହେବ ପୁଣି। ମାନେ ଏଇଟା ଗୋଟେ ଅତି ହଜା, ମାନେ ଟିକେ ବି ଯଦି ଆମର ମାନେ ଦୋସା ଫୋସା ମୁଁ ବନଉଛି, ଟିକେ ଅଧିକ ଫ୍ଲେମ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେ ସେଠିକି ପଳାଉଛି, ତାର ସାଉଣ୍ଡ ହେବା ଷ୍ଟାର୍ଟ ହେଇଯାଉଛି। ଇଏ ପୁଣି କିଚେନ୍ ହେଲା ଏଠି, ସେଇଟା ଯାଇ ସେଠି, ଏଟା ଯାଇକି ପୁରା ସେଠି ସେ ଉପରେ, ଏତେ ଦୂରରେ ଥାଇକିନା ବି ସେ ସାଉଣ୍ଡ ହେଉଛି। ତ ଆମେରିକାର ସେଇଟା ଗୋଟେ ବହୁତ ବଡ଼, ମାନେ ସେଇଟା ସବୁ ଘରେ ଥାଏ, ସବୁ ଘରେ ଏମିତି ଗୋଟେ ଥାଏ ସ୍ମୋକ୍ ଆଲାରାମ୍। ଆଉ ଯଦି ବେଶୀ ସାଉଣ୍ଡ ହେଲା, ଯଦି ତୁମେ ବନ୍ଦ ନ କଲ କଣ୍ଟିନ୍ୟୁଅସଲି ଯେତେବେଳେ ହୁଏ, ମାନେ ଧର ସ୍ମୋକ୍ ଆସିଲା, ସେଇଟା ବିପ୍ ହେଲା, ତାକୁ ଆମେ ବନ୍ଦ କରିପାରିବା। ଯଦି ସେଇଟା ଆମେ ବନ୍ଦ ନ କଲେ ତାହେଲେ ପୋଲିସ ଆସିଯିବ। ତାପରେ ଆମର ତ ସେମିତି ବି ପୋଲିସ ଷ୍ଟେସନଟା ପାଖରେ, ସେମାନେ ଡେଇଁ ଡେଇଁ ପଳେଇ ଆସିବେ। ଆଉ ତ ସେଇଟା ବନ୍ଦ କରାହୁଏ। ତାର ବ୍ୟାଟେରୀଟା ଯେହେତୁ ସରିଯାଇଛି, ସେଥିପାଇଁ ସେ ଆଉ ଏବେ ରାତିରେ ବିପ୍ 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 ସାଉଣ୍ଡ ହେଉଛି, ଏତେ ଇରିଟେଟ୍ ଲାଗୁଛି। ସେଥିପାଇଁ ପୁରା ମାନେ ନିଦଟା ଭାଙ୍ଗିଗଲା ହଠାତ୍, ମାନେ ରାତିରେ କେମିତି ଲାଗିବ, ପୁରା ଆଖି ଫାଖି ପୁରା ଇଏ ହେଇଯାଇଛି। ମୋତେ ପୁରା ବିରକ୍ତ ଲାଗିଲାଣି, ଟାୟାରିଂ ଲାଗିଲାଣି, ଯାଉଛି ଆଉ ଥରେ ଶୋଇବି। ତ ଭାବୁଥିଲି ଏବେ ଗୋଟେ ମୋର ସେ ଯେଉଁ ଜାଭା ସେଲେନିୟମ୍ କୁକୁମ୍ବର ଚ୍ୟାନେଲରେ ଗୋଟେ ପିଲାଟା କିଏ ଗୋଟେ କମେଣ୍ଟ ଦେଇଛନ୍ତି ଯେ କ'ଣ ଜାଭା ପଢ଼ିବାର ଅଛି ସେ ଅଟୋମେସନ୍ ପାଇଁ। ତ ଭାବୁଥିଲି ତା ବିଷୟରେ ଗୋଟେ ଭିଡ଼ିଓ କରିବି। ତ ଗାଧେଇ ପାଧେଇ ରେଡ଼ି ହେଇକି ସେ ଭିଡ଼ିଓଟା କରିବି, ତାପରେ ବାକି କାମ କରିବି। ତ ମୋ ହାତଟା ତ ଏଇ ଉପରକୁ ପାଏନି, ସେଥିପାଇଁ ମୁଁ ରଖିଛି ଆମର ବେଲଣା କାଠି। ବେଲଣା କାଠିରେ ମୁଁ ତାକୁ ଯାଇକି ଏଇଟାକୁ ପ୍ରେସ୍ କରେ ତା ବଟନଟାକୁ। ଆଉ ଏବେ ମୁଁ କହିଥିଲି ଆସିବା ପାଇଁ, ସେ ବୋଧେ ଏବେ ଆସିଲା ବ୍ୟାଟେରୀଟା ନେଇକି। ଆଜି ଯାଉ ଫାଇନାଲି ଆସିଲେ 10 ଦିନ ପରେ। Is it okay if I record? Is it okay?
Do you want to record me?
Yeah, because I'm a blogger. I'm a YouTuber.
Okay.
Thank you. ସେଇଟା ଆସିଛନ୍ତି ଏବେ ଫିକ୍ସ କରିବାକୁ, ଉପରେ ବ୍ୟାଟେରୀଟା ଲଗେଇବେ। ତ ମୁଁ ତାଙ୍କୁ ପଚାରିଦେଲି, ତମେ ମାନେ ରେକର୍ଡ଼ କଲେ କିଛି ଖରାପ ତ ନାହିଁ? ସେ ମୋତେ କହିଛନ୍ତି କ'ଣ ପାଇଁ ମୋତେ ରେକର୍ଡ଼ କରିବ। ବଟ୍ ଏନିୱେ ଯାହା କରୁଛନ୍ତି ଆସିକି। Thank you. Thank you so much. ତମର ଗ୍ୟାସ୍ ଷ୍ଟୋଭ୍ଟା ବି ଖରାପ ହେଇଯାଇଛି, ତ ସେ ଯାଇଛନ୍ତି କ'ଣ ଗୋଟେ ଆଣିବାକୁ। ମାନେ ସବୁ ଯାକ ଚାଲିଛି, ଖାଲି ସେଇଟା ଖରାପ ଅଛି। ତ ଆଜି ମୁଁ ତାଙ୍କୁ କହିଲି, ଯେତେବେଳେ ମୁଁ ଯାଉଥିଲି ଅର୍ଣ୍ଣବକୁ ଛାଡ଼ିକି ଆସିଲି, ତାପରେ ମୁଁ ତାଙ୍କର ସେମାନେ ଦୁଇ ଜଣ ମେଣ୍ଟେନାନ୍ସ ଅଫିସର ଲୋକ ତାଙ୍କର ଅଫିସ୍ ବାହାରେ ଛିଡ଼ା ହେଇଥିଲେ। ତ ମୁଁ ତାଙ୍କୁ କହିଲି ଯେ ଆସିକି ଟିକେ ଦେଖିଦିଅ, କାରଣ ବହୁତ ଇରିଟେଟ୍ ହେଉଛି, ଆଟଲିଷ୍ଟ ଆଲାରାମଟା ଫିକ୍ସ କରିଦିଅ, ଗ୍ୟାସ୍ ଷ୍ଟୋଭ୍ ତ ଚଳିବ, ସେଇଟା ପରେ କଲେ ବି ଚଳିବ। 10 ଦିନ ହେଲାଣି ସେଇଟା ଫିକ୍ସ କରିନଥିଲେ। ଯାହା ହଉ ଫାଇନାଲି ଆସିକି ବ୍ୟାଟେରୀଟା ଲଗେଇଦେଲେ। ସେଇଟା ନ କହିଲେ ନା ତାଙ୍କୁ ପର୍ସନାଲି, ସେମାନେ କିଛି ବି କରୁନାହାନ୍ତି, କାରଣ ବହୁତ ସେମାନେ କହୁଛନ୍ତି ଆମ ପାଖରେ ଲୋକ ନାହାନ୍ତି, ଆମେ କରିପାରିବୁନି, ଛାଡ଼ି ଦେଇକି ଯାଇଛି ସେଠି। ତାଙ୍କର ସବୁ ଟୁଲ୍ ବ୍ୟାଗ୍ ଫ୍ୟାଗ୍ ଧରିକି ଆସି ଯାହା ଲଗେଇଦେଲେ ସେଇଟା। ତ ସେ ଗଲେ ମୁଁ ତାପରେ ଯାଇ ଗାଧୋଇବା ପାଧୁଆ କରିବି। ଆସିଗଲେ ପୁଣି ଲଗେଇବାକୁ।
Right now.
Okay. I think the inside one is
Yeah, it's working.
Working. Okay, great. Thank you.
Yeah, you're welcome.
ତ ସିଏ ବି ମୋତେ ସବସ୍କ୍ରାଇବ୍ କରିଥିଲେ, କହିଲେ ମୁଁ ସବସ୍କ୍ରାଇବ୍ କରିବି ବୋଲି। କର, ଭଲ କଥା। ସବସ୍କ୍ରାଇବ୍ ମୁଁ ହିଁ ତାଙ୍କ ମୋବାଇଲ ନେଇକି ସବସ୍କ୍ରାଇବ୍ କରିଦେଲି। ବାଏ। ଆଜି ପୁଣି ଆମର ବଳକା ଅଛି, ମଟନ୍ ତରକାରୀ ବଳିଥିଲା। ତ ମଟନ୍ ତରକାରୀ, ଭାତ, ଡାଲି, ମଜା ଆସିଯିବ। ବଢ଼ିଆ ହେଇଥିଲା ଏଥର ମଟନ୍ ତରକାରୀଟା ବି ବଢ଼ିଆ, ମାନେ ବଢ଼ିଆ ମଟନ୍ ଦେଇଥିଲା ଆଉ ତରକାରୀଟା ବି ବଢ଼ିଆ କରିଥିଲି ମୁଁ। ଟିକେ ମସଲା ପିଆଜଟାକୁ ବାଟ ମାନେ ଟିକେ ଛୋଟ ଛୋଟ କାଟି ଦେଇଥିଲି, ସେଥିପାଇଁ ପୁରା ବଢ଼ିଆ ଗ୍ରେଭି ଗୋଟେ ହେଇଛି। 1:17 ହେଲା। ଅର୍ଣ୍ଣବ ଆସିବ 2:35ରେ। ଆଜି ତାଙ୍କର ଜଲ୍ଦି ଛୁଟି ହେଇଯିବ। ବୁଧବାର ଅଛି। ଆଉ ବାହାରେ ହେଉଛି ବଢ଼ିଆ ସୁନ୍ଦର ଖରା, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଖରା ଗୋଟେ ଆଜି ହେଉଛି। ଯାଏ ଗଛରେ ଟିକେ ଟିକେ ପାଣି ଦେଇଦିଏ। କି ଡେଲି ପାଣି ଦେବାକୁ ପଡ଼ୁନି, କାରଣ ସେମିତି ବି କ୍ଲାଉଡ଼ ମାନେ ଥଣ୍ଡା ୱେଦର ନା, ଡେଲି ଦେବାକୁ ପଡ଼ୁନି। ଏଇ ଗଛଟା ଟିକେ ମାନେ ମଉଳି ଯାଇଛି, ଏଇଟା ବି ମଉଳି ଯାଇଛି, କିନ୍ତୁ ସେ ଧଳାଟା କେମିତି କେଜାଣି ବଢ଼ିଆ ହେଇଛି, କଢ଼ ବି ବଢ଼ିଆ ବଢ଼ିଆ ହେଇଛି। ଚାଲି ଫ୍ରେଣ୍ଡସ୍ ଆଣିବାକୁ ଅର୍ଣ୍ଣବକୁ, 2:35 ହେଇଛି। Arnab, shall I give you food? Rice? You want some rice?
No.
Then?
I'm not hungry.
Why?
I want chocolate cupcake and ice cream cones.
Cake?
No, I want chocolate cupcake ice cream cones.
Ice cream is over. Cake I can give you.
No, like
Cake with cream I can give you, okay? Okay.
You know what? Don't give that.
Why?
Then wait, where is my backpack?
ତ ଅର୍ଣ୍ଣବକୁ ମୁଁ ଦେଉଛି କେକ୍। ସେ କହିଲା କେକ୍ ଖାଇବ, ମାନେ ସେ କହୁଥିଲା ପ୍ୟାନ୍ କେକ୍ ଖାଇବ, କିନ୍ତୁ ମୁଁ ତାକୁ କେକ୍ ଦେଉଛି। Are you okay with the cake? ନେଇଯା କେକ୍। ଆଉ take the spoon, take the spoon. Taste it and tell me how is it, okay? Cream ଯେଉଁ ଥିଲା, କ୍ରିମ୍ଟାକୁ ଲଗେଇଦେଲି, କହିଲେ ତାକୁ ଖାଇଦେ। How's it? Yum? Okay. Taste it and tell. How's it? Yummy, yummy. Yummy in the tummy. ସେ ଯେଉଁ ଗୋଟେ କ୍ରିମ୍ଟା ଆଣିକି ରଖିଛି, ତାକୁ ପକେଇଥିଲେ ହେଇଗଲା ବଢ଼ିଆ ଗୋଟେ କ୍ରିମ୍ ବାଲା କେକ୍। ଆଉ ଏଇ ଯେଉଁ ଏଇଟା ହ୍ୱିପିଂ କ୍ରିମ୍, ତ ଏଇଟା ପକେଇଦେଲେ ସେ ପୁରା ଦୋକାନ କେକ୍ ଭଳିଆ ଟେଷ୍ଟ ହେଇଯିବ। ତାକୁ ହିଁ ଆଗ ସେ ଖାଇବ, ଭାତ ଖାଇବନି। ଭାତ ଦେଇଦେଲା ମାନେ ତାର କହିବ, ମୁଁ ସ୍କୁଲରେ ଲଞ୍ଚ କରିକି ଆସିଛି, ପୁଣି କାହିଁ ଲଞ୍ଚ କରିବି? ଏବେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଭିଡ଼ିଓଟା ଦେଖନ୍ତୁ। କାଲି ଆମେ ଅର୍ଣ୍ଣବର ମୋର ମିଶିକି ସ୍ନୋ ବନେଇଥିଲୁ। ତାର ଗୋଟେ ବର୍ଥଡେ ଗୋଟେ ଝିଅର ଥିଲା, ତ ସିଏ ଦେଇଥିଲା କିଛିଟା ଗୋଟେ ସ୍ନୋ ପାଉଚ୍ ଗୋଟେ ଦେଇଥିଲା, ତାକୁ ପକେଇକି ଆମେ ସ୍ନୋ ବନେଇଥିଲୁ। କେମିତି ବନେଇଥିଲୁ ଦେଖନ୍ତୁ ତା ଭିଡ଼ିଓଟା। ଭିଡ଼ିଓଟା ମୁଁ ରେକର୍ଡ଼ କରିଦେଇଥିଲି, କାରଣ କାଲି ରାତିରେ ଆମେ ସୁଟ୍ କରିଥିଲୁ। ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ଏଇଟା ହେଲା ଇନଷ୍ଟାଣ୍ଟ ସ୍ନୋ ପାଉଡ଼ର। ଏଟାରେ ଆମେ ସ୍ନୋ ବନେଇ ପାରିବା। ତ ଚାଲନ୍ତୁ ଦେଖିବା।
Safe, non-toxic.
ଚାଲନ୍ତୁ ଦେଖିବା କେମିତି ହେଉଛି ସ୍ନୋ। ସେଥିରେ 2 କପ୍ସ ପାଣି ଦେଇକି ଟିକେ କଲର୍ ଆଡ଼୍ କଲେ କଲରଫୁଲ୍ ସ୍ନୋ ହେବ। ଦେଖିବା କେମିତି ହେଉଛି। We need a big bowl. ଆମକୁ ଗୋଟେ ବଡ଼ ବାଉଲଟେ ଦରକାର। Oh my God, wait, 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 wait.
So we are going to cut the snow powder and put it in the bowl.
ଦେଖିବା। Age 6+. Okay, you just hold it, okay? I'll put camera a little down, wait.
Okay, here
Yeah, this is enough, right? 2 cups of water.
Okay, so yeah, this is the thing.
2 cups of water, right?
Yes. Anyway, here is the instant snow powder.
Okay, show me. Oh my God. Snow.
Okay, now this is how they...
Wait, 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 don't touch.
Wait, it's actually snow.
Yeah, ଦେଖନ୍ତୁ କେମିତି ହେଉଛି snow.
No, it had cold water.
Yeah, okay, I had hot water.
Add cold water so that it will become...
Yeah. Right.
But 2 cups it said, right? So I added 2 cups. ଦେଖନ୍ତୁ ଆମର କେତେ ସ୍ନୋ ହେଇଗଲା। Snow! But is it really snow?
No, it's just a soft.
ଏଇଟା ଗୋଟେ ଇଏ ଟାଇପ୍ର, ମାନେ ସେ jelly, right?
This is like a slime.
Snow. 2 cups water ପକେଇକି ସ୍ନୋ ହେଇଗଲା। କେମିତି କ'ଣ ସବୁ ଜିନିଷ ସବୁ ମିଳୁଛି।
I think this is a hot snow.
I think we have to wash your hands. See, I don't know whether it's good or not.
Wait, use towel.
Hey, no, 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 no. Don't use that towel. Arnab, you have to go to the bathroom. Wait.
Wait, I know what to do.
ଦେଖନ୍ତୁ friend, କେତେ ସ୍ନୋ ହେଇଛି। ଏଇଟା ଗୋଟେ କେମିକାଲଟା।
It's chemical. It is toxic.
Arnab made the snow.
What?
You made it?
Yes.
Okay. ଆମେ ତ ପୁରା ଗାର୍ବେଜରେ ପକେଇଦବା।
Hey, it's done.
Hey. Done?
No.
Okay, I'll clean it. I'll clean. Hey, don't do that. I'll clean.
The snow is very sticky. I think I should wash it.
I'll wash it. I'll wash it. You keep it, Arnav.
No.
You keep it. I'll wash it. I said. It will fall on everything. Wait. I'll do it. I'll do it, Arnav. It will fall on everything. You go and wash your hand in the bathroom. Yeah, you don't need to be here. So Ishan is here. ତାଙ୍କର ପ୍ଲେ ଡେଟ୍ ଷ୍ଟାର୍ଟ ହବ ଏବେ। ତ ଅର୍ଣ୍ଣବ ଆଉ ଇଶାନ ତାଙ୍କର ଏବେ ସବୁ ରିଲ୍ ବନଉଛନ୍ତି। What is this? Is this dance? What dance it is? Habib. Oh, Habibi dance? Friends, ତାହେଲେ ମୁଁ ଭିଡ଼ିଓଟା ଆଜିର ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.
Bye.
Yeah, now you can say bye, Ishan and Arnav.
Thank you, take care, bye bye, and have a very nice day. See you. Bye.